କଟକ ଜିଲ୍ଲା ଟାଙ୍ଗୀ, ଚୌଦ୍ୱାର, ଜଗତପୁର ଓ ଗୁରୁଡିଝାଟିଆ ଅଞ୍ଚଳର ଛପା ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ଏକ ଆଲୋଚନା ହୋଇଯାଇଛି। ବିଶେଷ କରି ଏହି ଅଞ୍ଚଳର ମିଡିଆ ହାଉସ୍ ଓ ଆଞ୍ଚଳିକ ସାମ୍ବାଦିକ ପେସାଦାର ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଇମ୍ଫାର ଲୋକସମ୍ପର୍କ ଅଧିକାରୀ ତଥା ଡଜିମ୍ ଧ୍ରୁବଚରଣ ରାଉତ ଉପସ୍ଥିତ ଥିଲେ। ପ୍ରାରମ୍ଭରୁ ବରିଷ୍ଠ ସାମ୍ବାଦିକ ନସିମ ବେଗ ପ୍ରାରମ୍ଭିକ ଭାଷଣରେ ଆରମ୍ଭ ହୋଇଥିବା ଆଲୋଚନାକୁ ଦୀପକ କୁମାର ମଙ୍ଗରାଜ ଆଗେଇ ନେଇଥିଲେ। ଚୌଦ୍ୱାରରେ ବନ୍ଦ ପଡ଼ିଥିବା ଶିଳ୍ପର ପୁନରୁଦ୍ଧାରରେ ଗଣମାଧ୍ୟମରେ ସହାୟତା ସହିତ ଅଞ୍ଚଳରେ ରହିଥିବା କଳକାରଖାନାକୁ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ ସାମ୍ବାଦିକମାନଙ୍କର ପ୍ରତିଷ୍ଠାକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯିବ ବୋଲି ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବରାଳ, ଏସ୍କେ ଜାଭେଦ, ରତନ ସାହୁ, କ୍ଷେତ୍ରବାସୀ ବରାଳ, ହେମନ୍ତ ରାଉତ, ସୁଧାକର ମହାପାତ୍ର, ସୁରେନ୍ଦ୍ର ସାହୁ, ରାଜା ଭଦ୍ରାଙ୍କ ସମେତ ବହୁ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ମୋ ନାଁ ଦୀପକ ମଙ୍ଗରାଜ, ମୁଁ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ସଭାପତି ଅଛି।
କ'ଣ କହିବେ, ଯେଉଁ ଚୌଦ୍ୱାର ଶିଳ୍ପାଞ୍ଚଳକୁ ଗଣମାଧ୍ୟମର ଭୂମିକା ନେଇକି ଯେଉଁ ଆଲୋଚନା ହେଉଥିଲା, ତାପରେ କ'ଣ ରଖିବେ ଆପଣ ମନ୍ତବ୍ୟ?
ଆଜି ଟାଙ୍ଗୀ ଚୌଦ୍ୱାରର ଦୁଇଟି ସଂଘର ସମସ୍ତ ସଦସ୍ୟମାନେ ଏକାଠି ହେଇଥିଲୁ। ଏଥିରେ ଆଜି ଆଲୋଚନାରେ ଥିଲା ଟାଙ୍ଗୀ ଚୌଦ୍ୱାରରେ ଶିଳ୍ପାୟନରେ ଗଣମାଧ୍ୟମର ଭୂମିକା କ'ଣ। ତା ଉପରେ ଆମର ଭାଇମାନଙ୍କର ମତାମତ ଆସିଲା। ବିଭିନ୍ନ ମତାମତ ଦେଲେ ଯେ ଯେକୌଣସି କମ୍ପାନୀ ଏଠି ନୂଆ କମ୍ପାନୀ ଅଛି କି ଆସିବ ନୂଆ କମ୍ପାନୀ, ଆମେ ତାକୁ ସହଯୋଗର ହାତ ବଢ଼ାଇବୁ। ଯଦି କିଛି ପୁରୁଣା କମ୍ପାନୀ ଅଛି, ସେ କେମିତି ବନ୍ଦ ନ ହେବ ତା ପାଇଁ ଆମେ କରିବୁ। କିନ୍ତୁ ଆମେ ଅନେଷ୍ଟି, ନିଷ୍ଠାରେ ସତ କଥାକୁ ଆମେ ଛାପିବୁ। କମ୍ପାନୀ ପାଖରେ ଆମେ ବାୟା ହେବୁ।
ଏମିତି ବହୁତ ସଂଘ ଅଛି, ଯାହାଫଳରେ କି ଏଇ ଶିଳ୍ପାଞ୍ଚଳ ବିଷୟରେ ନାନାଦି ପ୍ରକାର ନ୍ୟୁଜ୍ ପ୍ରକାଶ କରୁଛନ୍ତି। ତା ଉପରେ କ'ଣ ଆପଣ ଗୁରୁତ୍ୱ ଦେବେ?
ଆମ ସଂଘରେ ଆଜି ଚେତାବନୀ ଦିଆହେଇଛି, ଭଲ କାମ କର, ଲୋକଙ୍କ ସାଙ୍ଗରେ ରୁହ, ନିଷ୍ଠାପର ଭାବରେ ତୁମେ ସାମ୍ବାଦିକତା କର। ଯଦି କେହି ସାମ୍ବାଦିକ ବିଭିନ୍ନ ଲୋକଙ୍କୁ ଶୋଷଣ କରିବାକୁ ଚେଷ୍ଟା କରିବ, ଆମେ ତାଙ୍କ ବିରୁଦ୍ଧରେ ଛିଡ଼ା ହେବୁ, ପଛଘୁଞ୍ଚା ଦେବୁ।
ଆଗାମୀ ଦିନରେ ସଂଘ କ'ଣ ନିଷ୍ପତ୍ତି ନେବ ବୋଲି?
ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଲୁ, ଟାଙ୍ଗୀ, ଚୌଦ୍ୱାର, ଜଗତପୁର ଆଉ ଗୁରୁଡିଝାଟିଆରେ ଯେତେ ସାମ୍ବାଦିକ ଅଛନ୍ତି ସମସ୍ତମାନଙ୍କୁ ଆଉ ଥରେ ଏକାଠି କରି ଆମେ ତାଙ୍କ ସହିତ ଯୋଜନା କରିବୁ ଯେ ସାମ୍ବାଦିକ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର, ଗରିବ ଲୋକମାନଙ୍କର କିପରି ବିକାଶ ହୋଇପାରିବ, ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ସେ କିମ୍ବା ଯେଉଁଠି ହରିଲୁଟ୍ ହେଉଥିବ ସେଥିପାଇଁ ଆମେ କଲେକ୍ଟର ଓ ଅନ୍ୟାନ୍ୟ ବିଭାଗରେ ଆମେ ଦୃଷ୍ଟି ଆକର୍ଷଣ କରିବୁ। ଆମ କଲମରେ ସେମାନଙ୍କର ଦୃଷ୍ଟି ଆକର୍ଷଣ କରିବୁ ଆଉ ସାଧାରଣ ଲୋକମାନଙ୍କ ପାଇଁ ଆମେ ଲଢ଼ିବୁ।
ବିଜୁ ବାବୁଙ୍କର ଶିଳ୍ପ ନଗରୀ।
ସାମ୍ବାଦିକ, ଟାଙ୍ଗୀ ଚୌଦ୍ୱାର, କ୍ଷେତ୍ରବାସୀ ବରାଳ।
କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ଉପରେ?
ଆଜିର କାର୍ଯ୍ୟକ୍ରମ ବହୁତ ଉତ୍କର୍ଷ ଥିଲା। ଶିଳ୍ପାୟନରେ ସାମ୍ବାଦିକଙ୍କ ଭୂମିକା, ଆକୁ ନେଇକରି ଆମର ଟାଙ୍ଗୀ ଚୌଦ୍ୱାରରେ ଗଢ଼ି ଉଠିଥିବା ଦୁଇଟି ସାମ୍ବାଦିକ ସଂଘ, ଆଞ୍ଚଳିକ ବିକାଶ ପରିଷଦ ଆଉ ଆମର ହେଲା ମିଡ଼ିଆ ହାଉସ୍ ପକ୍ଷରୁ ଏଠି ଆୟୋଜିତ ହୋଇଥିଲା। ଏଥିରେ ପାଖାପାଖି ଆମର 40-50 ଜଣ ସାମ୍ବାଦିକ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏଇ ଯେଉଁ ସାମ୍ବାଦିକମାନେ ଆମର ଆଜି ଯାହା ବିଚାର କରାଗଲା, ଏଇ ଯେଉଁ ଅଛନ୍ତି ଯେଉଁ ସାମ୍ବାଦିକ, ସେମାନେ ନିଜକୁ ଚାରିଆଡ଼େ ଯେଉଁ ରେଟ୍ରେ କଳାବଜାରୀ କରୁଛନ୍ତି, ତାକୁ ଏ ସାମ୍ବାଦିକ ଦୃଢ଼ ହସ୍ତରେ ନିନ୍ଦା କରିବା ସହିତ ଆଗାମୀ ଦିନରେ ଆମେ ଦମନ କରିବାକୁ ଚେଷ୍ଟା କରିବୁ। କାମ କର, ଗରିବ ଲୋକଙ୍କ ସହିତ ରୁହ, ଏଇଟା ଆମର ଆଜିର ନିଷ୍କର୍ଷ ହେଲା। ଆଗାମୀ ଦିନରେ ଆମେ କେମିତି ଏଇ ଯେଉଁ କିଛି ଅଛନ୍ତି କୁଜି ସାମ୍ବାଦିକ, ତାଙ୍କୁ ଆମେ କେମିତି ଶାସ୍ତି ଦେବୁ, ଏ ବିଷୟରେ ଆମେ ଚେଷ୍ଟା କରିବୁ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।